ହ୍ୟାଲୋ, ହାଇ, ଜୟ ଶ୍ରୀ ଜଗନ୍ନାଥ। ପ୍ରତିଦିନ ପରି ଆଜି ମଧ୍ୟ ମୁଁ ମୋ ନିତ୍ୟକର୍ମ ସାରି ଲାଗି ପଡ଼ିଥିଲି ମହାପ୍ରଭୁଙ୍କର ନୀତି ସେବାରେ। ନୀତି ସେବା ସାରି ସାରିବା ପରେ ମୋତେ ହଠାତ୍ ଗୋଟେ କଲ୍ ଆସିଥିଲା, ଆଉ ସେ କଲ୍ଟି ଥିଲା ମୋ ଝିଅର ବେଷ୍ଟ ଫ୍ରେଣ୍ଡ ପ୍ରାଞ୍ଜଲର। ପ୍ରାଞ୍ଜଲ ମୋତେ କହିଲେ, "ଆଣ୍ଟି, ଆଜି ଆମେ ଗୋଟେ କିଟି ପାର୍ଟି କରିବୁ।" ମୁଁ ତାଙ୍କୁ କହିଥିଲି, "ଓକେ, ଠିକ୍ ଅଛି, ତୁମେ ଆଜି ଆମ ଘରକୁ ଆସିଯାଅ।" ଆଉ ତାପରେ କଲ୍ କରିଥିଲି ମୋ ଝିଅର ଆଉ ଗୋଟେ ସାଙ୍ଗ ଜିଆନ୍ ସିଙ୍ଗାଙ୍କୁ। ତାଙ୍କ ମାମାଙ୍କୁ ରିକ୍ୱେଷ୍ଟ କରିଥିଲି କି ଜେଆନ୍ ସିଙ୍ଗାକୁ ମଧ୍ୟ ଆଜି ଆମ ଘରକୁ ଟିକେ ଛାଡ଼ନ୍ତୁ। ତିନି ଜଣ ସାଙ୍ଗ ମିଶି ବହୁତ ସାରା ଏନ୍ଜୟ କରିଥିଲେ। ଖରା ମଧ୍ୟ ପ୍ରବଳ ହେଉଥିଲା, ତେଣୁ ମୁଁ ଭାବିଲି କିଛି ଗୋଟେ ଡିଲିସିୟସ୍ ପଣା ବନେଇକି ଦେବି ସେମାନଙ୍କୁ ପିଇବା ପାଇଁ। ତାପରେ ମୋ ମୁଣ୍ଡକୁ ଆସିଥିଲା, ଚାଲ ଆଜି ବନେଇବା ବେଲପଣା। ସେମାନଙ୍କୁ ବେଲପଣା ବନେଇକି ଦେଇଥିଲି ଆଉ ମୁଁ ମଧ୍ୟ ଗୋଟେ ଗ୍ଲାସ୍ ବେଲପଣା ନିଜେ ପିଇ ଦେଇଥିଲି। ତାପରେ ସେ ତିନି ଜଣ ବହୁତ ସାରା ଏନ୍ଜୟ କରିଥିଲେ। ହଠାତ୍ ମୋ ଘରକୁ ଆସିଥିଲେ ଗୋମାତା, ସେମାନଙ୍କୁ ଦେଇଥିଲି କିଛି ଖାଇବା ପାଇଁ। ତାପରେ କିଚେନକୁ ଆସି ଲାଗି ପଡ଼ିଥିଲି ତିନି ସାଙ୍ଗଙ୍କ ପାଇଁ କିଛି ଖାଦ୍ୟ ବନେଇବାରେ। ଖାଦ୍ୟ ବନେଇ ସାରି ଦିନ ଦ୍ୱିପହର ହେଇସାରିଥିଲା। ତିନି ଜଣଙ୍କୁ କହିଲି, ହାତ ମୁହଁ ଧୋଇ ଖାଇବା ପାଇଁ ବସିପଡ଼। ଖାଇବାରେ ଆଜି ବନେଇଥିଲି ଭାତ, ଡାଲି, ଶାଗ ଭଜା, ଆଳୁ ବିନ୍ସ ଭଜା, ଚିଲି ପନିର, ସାଲାଡ଼ ଆଉ ପାମ୍ପଡ଼। ପାଖରେ ରଖିଦେଇଥିଲି ପାଣି ଗ୍ଲାସଟିଏ। ଦେଖୁ ଦେଖୁ ଆସି ହେଇଯାଇଥିଲା ସନ୍ଧ୍ୟା 6ଟା। ଆଉ ସନ୍ଧ୍ୟାବେଳେ ସେମାନଙ୍କର ଇଚ୍ଛା ଥିଲା ପାଓଭାଜି ଖାଇବାକୁ, ତେଣୁ ମୁଁ ବନେଇକି ଦେଇଥିଲି ସେମାନଙ୍କୁ ପାଓଭାଜି ଖାଇବା ପାଇଁ। ବହୁତ ଖୁସିରେ ସେମାନେ ପାଓଭାଜିକୁ ଏନ୍ଜୟ କରିଥିଲେ ଆଉ କହିଥିଲେ, "ଆଣ୍ଟି, ପାଓଭାଜି ପୁରା ଡିଲିସିୟସ୍ ଆଉ ୟମି ହେଇଛି।" ପାଓଭାଜି ଖାଇସାରିବା ପରେ ତିନି ସାଙ୍ଗ ମିଶି ବନେଇଥିଲେ ଭିଡ଼ିଓ। ଟିକଟକ୍ କରିସାରିବା ପରେ ଦୁଇ ଜଣଙ୍କର ଘରକୁ ଯିବାର ସମୟ ଆସି ପହଞ୍ଚି ଯାଇଥିଲା। ମନରେ ଯେତେ ଦୁଃଖ ଥିଲେ ବି କ'ଣ ହେବ, ଘରକୁ ତ ଯିବାକୁ ପଡ଼ିବ। ଶେଷରେ କରିଥିଲେ ଟାଟା ଆଉ ବାଏ ବାଏ।